ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ବାସ୍ତବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଦିନ ହାଇ ଭୋଲ୍ଟେଜ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମହାନ ମ୍ୟାଚ୍କୁ ଭାରତୀୟ ଦଳ 4 ୱିକେଟରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ବ୍ୟାଟିଂରେ ପାକିସ୍ତାନୀ ବୋଲରଙ୍କୁ ସ୍ତବ୍ଧ କରିଦେଇଥିଲେ। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ 82 ରନର not out innings ଖେଳି ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି ଏବଂ ସେ ବିଶ୍ୱ ରେକର୍ଡ କରିଛନ୍ତି। ସେ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଶୀର୍ଷକୁ ଆସିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପୂର୍ବରୁ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 143ଟି ମ୍ୟାଚ୍ରେ 3742 ରନ୍ ସହ ଶୀର୍ଷରେ ରହିଥିଲେ। ତେବେ ବିରାଟ କୋହଲି ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଚମତ୍କାର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ଯେଉଁଥିପାଇଁ ବିରାଟ କୋହଲି ରୋହିତ ଶର୍ମାଙ୍କୁ ଅତିକ୍ରମ କରିଛନ୍ତି ଏବଂ ଟି-20ରେ 110ଟି ମ୍ୟାଚ୍ରେ 3773 ରନ୍ ସହ ତାଙ୍କ ନାମରେ ଆଉ ଏକ ବିଶ୍ୱ ରେକର୍ଡ କରିଛନ୍ତି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗପ୍ଟିଲ 122 ମ୍ୟାଚ୍ରେ 3531 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ଏହା ସହ ପାକିସ୍ତାନ ଅଧିନାୟକ ବାବର ଆଜମ 93ଟି ମ୍ୟାଚ୍ରେ 3231 ରନ୍ ସହ 4 ନମ୍ବରରେ ଅଛନ୍ତି।